ଓମ୍ ସାଇରାମ। ଆଜିର ସାଇ ସନ୍ଦେଶରେ ବାବା କହୁଛନ୍ତି, ମୋର ପ୍ରିୟ ସନ୍ତାନ, ତୁ ସବୁବେଳେ ଚିନ୍ତା କରୁଛୁ ଆଉ ସବୁବେଳେ କହୁଛୁ, ବାବା ସେ ଗୋଟେ କଥା ତ ସବୁବେଳେ କହୁଛ, ମୋ ଭାଗ୍ୟ ଦିନେ ବଦଳିବ ଆଉ ମୋ ଭାଗ୍ୟରେ ସବୁକିଛି ପରିବର୍ତ୍ତନ ହେଇଯିବ। ହେଲେ କାହିଁ କେବେ ମୋର ଭାଗ୍ୟ ବଦଳିବ ବାବା? କେବେ ମୋ ଜୀବନରେ ସବୁକିଛି ଠିକ୍ ହେଇଯିବ? ସମସ୍ୟା ତ ବଢ଼ି ବଢ଼ି ଚାଲିଛି। ସନ୍ତାନ, ତୁମେ ମୋତେ ଏଇ ଯେଉଁ କଥା କହୁଛ, ତୁମେ ସନ୍ଦେହରେ କହୁଛ। ତୁମେ କେବେ ମୋତେ ବିଶ୍ୱାସ କରିଛ? ତୁମ ମନକୁ ଥରେ ପଚାରିଲ। ତୁମେ ମୋତେ ଭରସା କର, ତୁମେ ଭଲ କର୍ମ କର, ତୁମ ଭାଗ୍ୟ ମୁଁ ନିଶ୍ଚୟ ବଦଳେଇ ଦେବି। ତୁମର କର୍ମଫଳରୁ ମୁଁ ବି କିଛି ନେଇ ସାରିଛି ସନ୍ତାନ। ଦେଖିବ, ତୁମ ଜୀବନରେ ସବୁକିଛି ପରିବର୍ତ୍ତନ ହେଇଯିବ। ତୁମେ ଖାଲି ମୋ କଥା ଉପରେ ଭରସା ଆଉ ବିଶ୍ୱାସ ରଖ। ତୁମେ ସବୁଦିନ ମୋ ମନ୍ତ୍ରକୁ ପାଠ କର, ମୋର ସାଇ ସଚରିତ୍ର ପାଠ କର। ତୁମେ କରୁଛ ଯଦି ସବୁବେଳେ କରୁନ, କିଛି ସମୟ କରୁଛ, ପୁଣି ଭୁଲି ଯାଉଛ। ସବୁବେଳେ ତୁମେ ଚିନ୍ତା କରୁଛ ଖାଲି ମୋ ଭାଗ୍ୟ କେବେ ବଦଳିବ, କିନ୍ତୁ କିଛି ତ କର୍ମ କର। କର୍ମ କଲେ ତ ଭାଗ୍ୟ ବଦଳିବ ନା ସନ୍ତାନ। ତୁମେ ଅନ୍ଧକାର ଭିତରେ ରହି ସବୁବେଳେ ନିଜକୁ ଅନ୍ଧକାରରେ ହଜେଇ ଦେଇଛ, କିନ୍ତୁ କେବେ ବି ଆଲୋକକୁ ଆସିବାକୁ ଚାହୁଁନ, କିନ୍ତୁ ବାବାଙ୍କୁ କିନ୍ତୁ ଦୋଷ ଦେଉଛ। ହେଲେ ମୁଁ ତୁମ ଉପରେ ଅଭିମାନ କରୁନି ସନ୍ତାନ। ମୋର ତୁମ ଉପରେ ଯଥେଷ୍ଟ ଭରସା ଅଛି। ତୁମର ଅଧିକାର ଅଛି, ତୁମେ ମୋ ଉପରେ ରାଗିପାରିବ, ମୋ ଉପରେ ହସିପାରିବ, ମୋ ଉପରେ କାନ୍ଦି ବି ପାରିବ। ମୁଁ ତୁମକୁ ସେ ଅଧିକାର ଦେଇଛି, କାହିଁକି ନା ତୁମେ ମୋର ସନ୍ତାନ। ତୁମେ ମୋତେ ତୁମର ବାପାଙ୍କର ଅଧିକାର ଦେଇଛ। ତୁମେ ସବୁବେଳେ ଭାବୁଛ କି ସାଇ ହେଉଛନ୍ତି ମୋର ମାତା ପିତା ଆଉ ବାପା ସବୁକିଛି। ତାହେଲେ ତୁମେ କୁହ ସନ୍ତାନ, ମୁଁ ତୁମକୁ କେବେ ବି ଏକୁଟିଆ ଛାଡ଼ିଦେବି? ତୁମେ ଯେଉଁ କଷ୍ଟ ଭିତରେ ଅଛ, ତୁମେ ବଞ୍ଚିଛ, ତୁମକୁ ମୁଁ ସାହସ ଆଉ ଧୈର୍ଯ୍ୟ ଦେଇଛି ବଞ୍ଚିବା ପାଇଁ। ନହେଲେ ତୁମେ ଏତେ ବଡ଼ ସମସ୍ୟାକୁ କେମିତି ସମାଧାନ କରିଥାନ୍ତ, କେମିତି ବଞ୍ଚିଥାନ୍ତ ସନ୍ତାନ? ସେଥିଲାଗି ମୁଁ ତୁମକୁ କହୁଛି, ତୁମେ ମୋ ଉପରେ ଭରସା ଆଉ ବିଶ୍ୱାସ ରଖ। ଦେଖିବ, ତୁମ ଜୀବନରେ ବହୁତ ଜଲ୍ଦି ସବୁକିଛି ଠିକ୍ ହେଇଯିବ। ମୁଁ ତୁମ ଚାରିପାଖରେ ଛାଇ ପରି ରହିଛି। ତୁମର ଶତ୍ରୁ ତୁମର କିଛି ବି କ୍ଷତି କରିପାରିବନି। ମୁଁ କାଲି ବି ତୁମ ସହିତ ଥିଲି, ଆଜି ବି ତୁମ ସହିତ ଅଛି। ଦେଖିବ, ମୁଁ ତୁମକୁ ନିଶ୍ଚୟ ସାହାଯ୍ୟ କରିବି। ତୁମ ଭାଗ୍ୟକୁ ମୁଁ ବଦଳେଇବି। ଯେତେବେଳେ ତୁମ ଭାଗ୍ୟ ବଦଳିବ ନା, ସେତେବେଳେ ତୁମେ ନିଜେ ବୁଝିପାରିବ, ସତରେ ମୁଁ ବାବାଙ୍କ କଥା ମାନିଥିଲି ବୋଲି ଆଜି ମୋ ଜୀବନରେ ସବୁକିଛି ଠିକ୍ ହେଇଯାଇଛି ଆଉ ସବୁକିଛି ପରିବର୍ତ୍ତନ ହେଇଯାଇଛି। କାହିଁକି ନା ମୋ ସାଇ ମୋ ସାଙ୍ଗରେ ଅଛନ୍ତି। ମୁଁ ଜାଣିଛି ବହୁତ ଜଲ୍ଦି ମୋ ଜୀବନରେ ସବୁକିଛି ପରିବର୍ତ୍ତନ ହେଇଯିବ। ଆଉ ମୁଁ ଆଜି ଯଦି ହସୁଛି ନା, ମୋ ସାଇ ପାଇଁ, ନହେଲେ ମୋ ମୁହଁରୁ ତ ହସ ଲିଭି ଯାଇଥିଲା। ଏ କଷ୍ଟ ବି ବହୁତ ଜଲ୍ଦି ଚାଲିଯିବ। ସନ୍ତାନ, ମୋ ଆଶୀର୍ବାଦ ସବୁବେଳେ ତୁମ ଉପରେ ଅଛି। ତୁମେ ସବୁବେଳେ ହସ ଖୁସିରେ ରହିବ। ତୁମ ଜୀବନରେ ତୁମେ ବହୁତ ଖୁସିରେ ରହିବ। ତୁମ ଜୀବନକୁ ମୁଁ ପରିବର୍ତ୍ତନ କରିଦେବି। ଚିନ୍ତା କରନି, ସବୁବେଳେ ହସ, ଖୁସି ଆନନ୍ଦରେ ରୁହ। ଦୁଃଖୀ ଲୋକଙ୍କୁ ସାହାଯ୍ୟ କର। ନିଜେ ସବୁବେଳେ ହସ, ସମସ୍ତଙ୍କୁ ହସାଅ। ଏ କଷ୍ଟ କେତେବେଳେ ଯେ ଚାଲିଯିବ ତୁମେ ଜାଣିପାରିବନି ସନ୍ତାନ। ଓମ୍ ସାଇରାମ।